ପ୍ରେମରେ ପଡ଼ି ପୁରୁଷରୁ ଯୁବତୀ ସାଜିଥିଲେ ଯୁବକ। ଶେଷରେ ସେହି ପ୍ରେମ ତାଙ୍କୁ ଅଧା ବାଟରେ ଧୋକା ଦେଇଦେଲା। ପ୍ରଥମେ ଭଲ ପାଉଛି କହି 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ନିଜ ମନ ଶାନ୍ତି ହେଲା ପରେ ତାଙ୍କୁ ଅଧା ରାସ୍ତାରେ ଫିଙ୍ଗିଦେଲା। ଦର୍ଶକ ବନ୍ଧୁ, ପ୍ରେମରେ ପାଗଳ ସାଜିବା ପରେ ପୁରୁଷରୁ ମହିଳା ସାଜି ଯାଇଥିଲା ସେ। ହେଲେ ସେହି ପ୍ରେମ ତାଙ୍କ ଜୀବନକୁ ଏପରି ନଷ୍ଟ କରିଦେବ ସେ କଥା କେବେ ବି ଚିନ୍ତା କରିନଥିଲେ। ଆପଣ ଦେଖୁଥିବା ଏହି ଯୁବତୀ ଜଣକ ପୂର୍ବରୁ ଜଣେ ପୁରୁଷ ଥିବା ବେଳେ ସେ ଚନ୍ଦନ ନାମକ ଜଣେ ଯୁବକଙ୍କ ପ୍ରେମରେ ପଡ଼ି ପାଗଳ ହୋଇଯାଇଥିଲେ। ଆଉ ସେଥିପାଇଁ ସେ ନିଜର ଅସ୍ତ୍ରୋପଚାର କରି ପୁରୁଷରୁ ଯୁବତୀ ସାଜି ଯାଇଥିଲେ। ପ୍ରଥମେ ସାହିଲ ନାମରେ ପରିଚିତ ଥିବା ଏହି ଯୁବକ ପରେ ନିଜକୁ ରିୟା ନାମରେ ବଦଳାଇ ଦେଇଥିଲା। ଆଉ ସେହି ଚନ୍ଦନ ସହିତ ନିଜର ସୁନାର ସଂସାର ଗଢ଼ିବା ଆଶାରେ ଗାଁ ଛାଡ଼ି ସହରକୁ ଚାଲି ଆସିଥିଲା। ପିଲାଟି ଦିନରୁ ଯେଉଁ ଚନ୍ଦନ ସହିତ ସେ ସାଙ୍ଗ ହୋଇ ବୁଲୁଥିଲା, ଶେଷରେ ସେହି ଚନ୍ଦନକୁ ସେ ଭଲ ପାଇ ମଧ୍ୟ ବସିଥିଲା। ଆଉ ଏପଟେ ଚନ୍ଦନ ମଧ୍ୟ ପ୍ରଥମେ ସାହିଲକୁ ନିଜ ପ୍ରେମିକ ଭାବରେ ଗ୍ରହଣ କରୁଥିବା ସହିତ ସାହିଲକୁ ଗାଁରୁ ନେଇ ଅନ୍ୟ ରାଜ୍ୟକୁ ଫେରାର ହୋଇଗଲା। ଦୁହେଁ ଏକାଠି ନିଜର ସଂସାର ଗଢ଼ିବା ପାଇଁ ଠିକ୍ କରିବା ପରେ ସାହିଲ ନିଜର ଅସ୍ତ୍ରୋପଚାର କରି ପୁରୁଷରୁ ମହିଳା ହୋଇଯାଇଥିଲା ଏବଂ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଦୁହେଁ ଏକାଠି ମଧ୍ୟ ରହି ଆସୁଥିଲେ। କିନ୍ତୁ ହଠାତ୍ ଚନ୍ଦନ ନିଜ ପରିବାର ଲୋକଙ୍କ କଥାରେ ପଡ଼ି ସାହିଲ ଓରଫ ରିୟାଙ୍କୁ ଏକା ଛାଡ଼ି ଚାଲି ଆସିଥିଲା ଏବଂ ପରେ ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ସିଧା ସିଧା ମନା କରିଦେଇଥିଲା। ତେବେ ଚନ୍ଦନ ପ୍ରେମରେ ଅନ୍ଧ ହୋଇ ନିଜର ସବୁକିଛି ତ୍ୟାଗ କରିଦେଇଥିବା ରିୟା ଏବେ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛି। ଏ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ରିୟାଙ୍କ ଅଭିଯୋଗ ପରେ ଘଟଣା କେଉଁ ମୋଡ଼କୁ ଗତି କରୁଛି ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।